ଏବେ ଚାଲନ୍ତୁ ପ୍ଲେଇଂ ଇଣ୍ଡିଆର ଚିତ୍ର ଦେଖିବେ। କେଉଁଝର ରାଜ୍ୟସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତା ଚାଲିଛି ବନ୍ଧୁ। ଜୋରଦାର ପ୍ରସ୍ତୁତି ହେଇଥିବ ନିଶ୍ଚିତ ଭାବରେ। ଭଲ ଭଲ ଅତିଥି, ବିଚାରକ ମଣ୍ଡଳୀ ସବୁ ଆସିଥିବେ ନିଶ୍ଚିତ ଭାବରେ। ତେଣୁ ଜମା ମିସ୍ କରନ୍ତୁ ନାହିଁ। ଆଲୋ ଆଲୋ, ଇଏ କଳା ଆକାଶରେ ଗୋଟେ ଚନ୍ଦ୍ରମା ଭଳିଆ ଏଠି କିଏ? ଇଏ କିଏ? ଇଏ ହେଉଛନ୍ତି ଖୋଦ୍ ଆମ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଷ୍ଟେଜରେ କ'ଣ ଜଣିଏ ଅତିଥି କିଅ, ବାକି ଚୌକି ଖାଲି, ଏକା ସାର୍ କ'ଣ କରୁଛନ୍ତି? ଅବଶ୍ୟ ଭାଇ, ଇଏ କେଉଁଝର ଭୂଇଁ, ଏଠି ତ କାହାର କାହା ସାଙ୍ଗେ ତାଳମେଳ ନାହିଁ। ଆମ ପାଖରେ ଯାହା ଖବର, ଦଳ ଭିତରେ ବି ଜିଲ୍ଲା ସଭାପତି ଆଉ ବିଧାୟକଙ୍କର ପଡ଼ୁନାହିଁ କି ବିଧାୟକଙ୍କର ମନ୍ତ୍ରୀଙ୍କ ସାଙ୍ଗେ ପଡ଼ୁନାହିଁ, ଯାହା ଲୋକେ କହୁଛନ୍ତି। ତେଣୁ ବଦ୍ରି ସାର୍ ଏକୁଟିଆ। ଆହା, ସେମିତି କହିବେ ନାହିଁ। ଦେଖନ୍ତୁ, ସାର୍ଙ୍କ ସାଥ ଦେବାକୁ ଜିଲ୍ଲାପାଳ ମହୋଦୟ ଆଇଲେଣି, ତଥାପି ଚୌକି ଖାଲି। ଆପଣ ନିଶ୍ଚୟ ପଚାରିବେ, ବାକି ସବୁ କୁଆଡ଼େ ଗଲେ, କିଏ ଆସୁନାହାନ୍ତି? ଆଜ୍ଞା, ଆସିନାହାନ୍ତି ଏଯାଏଁ। କ୍ରୀଡ଼ା ପ୍ରତି ଆମ ଲୋକଙ୍କର କେତେ ଉତ୍ସାହ ଓ ଆଗ୍ରହ ଆପଣ ଜାଣିଥିବେ। ତା ଛଡ଼ା କ୍ରୀଡ଼ା ତ କ୍ରୀଡ଼ା, ଇଏ ପୁଣି ଜନଜାତି କ୍ରୀଡ଼ା। ହଁ, ଭଲା ଗୋଟେ କ୍ରିକେଟ ମ୍ୟାଚ୍ ହେଇଥାନ୍ତା, ଗୋଟେ ଗହଳି ହେଇଥାନ୍ତା। ଭାଇ, ଏ ଷ୍ଟେଜ୍ ଉପରେ ଖାଲି ଚୌକି ଦେଖି ଆମ ମନ ତ ପାଣିଚିଆ ହେଇଯାଇଛି, ଖେଳାଳି କ'ଣ ଉତ୍ସାହିତ ହେବେ? ଆରେ ବାବୁ, ବାହାର ଲୋକ କାହାକୁ ଡାକିକି ଭଲା ଅତିଥି ଚୌକିରେ ବସେଇ ଦେଇଥାନ୍ତା। ଅବଶ୍ୟ ଆଜ୍ଞା, ମନ୍ତ୍ରୀଙ୍କ ପାଖେ ବସିବ ପୁଣି ସେଇଭଳିଆ ଷ୍ଟାଚୁର ଲୋକ ଦରକାର ନା। ତା ଛଡ଼ା ବେଳକାଳ ଭଲ ନାହିଁ ଆଜ୍ଞା, ପୁଣି ଯଦି କେଉଁଠି କିଏ ଅଣ୍ଡା ଫିକା ଫିକି କଲା, ଖେଳ ଓଲଟିଯିବ। ଏକା ବସିଲେ ଭଲ ଅଛି। ହଉ, ଅତିଥିଙ୍କ କଥା ଛାଡ଼ନ୍ତୁ, ଏପଟେ ଡ୍ରମ୍ ବଜା ହେଲାଣି, ଖେଳାଳିମାନେ ପଡ଼ିଆରେ ମାର୍ଚ୍ଚ ଫାଷ୍ଟ କଲେଣି। ଆପଣ ଦେଖନ୍ତୁ, ମାନେ ଖେଳ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ପ୍ରସ୍ତୁତି ଫାଟିକି ଡ୍ରମ୍ ଅବସ୍ଥା ଦେଖିଲେଣି, ମରିଯାଆନ୍ତି କିରେ ମୁଁ। ଇଏ କୁଆଡ଼େ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା, କିନ୍ତୁ ଫଟା ଡ୍ରମ୍ ବାଜୁଛି। ଆମ ଅତିଥି ତ ନାହାନ୍ତି, ଆଉ ଡ୍ରମ୍ କିଏ ଦେଖୁଛି? ଥାଉ ଭାଇ ଥାଉ, ଆପଣ ଆଉ ଏ ଫଟା ଡ୍ରମ୍ ବଜେଇ କ୍ରୀଡ଼ାକୁ ଅପମାନିତ କରନ୍ତୁ ନାହିଁ। ଏ ଫଟା ଡ୍ରମ୍ ଦେଖି ଆମେ ବୁଝିଗଲୁଣି ଆଜ୍ଞା, ଓଡ଼ିଶାରେ କ୍ରୀଡ଼ା ଆଉ କ୍ରୀଡ଼ାବିତଙ୍କର ଭାଗ୍ୟ କ'ଣ। ନାଇଁ ଆଜ୍ଞା, ଭାଗ୍ୟ ସଜାଡ଼ିବାକୁ ମନ୍ତ୍ରୀ ନିଜେ ଆଇଲେଣି, ଖେଳାଳିଙ୍କ ସହିତ ହାତ ମିଶାଇଲେଣି, ବଢ଼ିଆ ଖେଳିବ ବୋଲି କହିଲେଣି।
ବଢ଼ିଆ ଖେଳିବ।
ସହଜେ ତ ଭାଇ, ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଓଡ଼ିଆ ସ୍କୁଲ ପିଲା ପାଠ ପଢ଼ୁନାହାନ୍ତି, ତେଣୁ ଗଣଶିକ୍ଷା ମନ୍ତ୍ରୀ ବୋଧେ ପିଲାଙ୍କୁ ଭଲ ଖେଳିବାକୁ କହିଦେଉଛନ୍ତି, ସେଥିପାଇଁ ମାନେ ପାଠ ନ ପଢ଼ିଲେ ନାହିଁ, ପିଲେ ତାଙ୍କର ଖେଳିକି ନା କରନ୍ତୁ ହେଲେ।
ବଢ଼ିଆ ଖେଳିବ।
ହଉ ସାର୍, ପିଲେ ତ ଖେଳିବେ, ଆପଣ ଟିକେ ଖେଳନ୍ତୁ।
ଖେଳ କରିବି 100ରୁ 100 ଓଡ଼ିଶାକୁ।
ଆହା ହା, ମସ୍ତ ସଟ୍ ଗୋଟେ ଦେଲେ ସାର୍। ସାର୍ ପୁରା ଫର୍ମ। ଆଉ ନିର୍ବାଚନ ଘଡ଼ି ଆଇଲାଣି ନା, ତେଣୁ ସାର୍ ପୁରା ଖେଳ ପ୍ରାକ୍ଟିସ୍ ଜାରି ରଖିଛନ୍ତି। ଖାଲି ମଇଦାନ ଦେଖିଲେ ମାଡ଼ିଯିବେ। ଅବଶ୍ୟ ଭାଇ, ସାର୍ ଆମର ପୁରୁଣା ଖେଳାଳି, ନହେଲେ ନିରଞ୍ଜନଙ୍କ ଭଳିଆ ନେତାଙ୍କୁ ହରେଇ ପାରିଥାନ୍ତେ କି ନା ମନ୍ତ୍ରୀ ପଦ ହାତେଇ ପାରିଥାନ୍ତେ କି? ହଉ, ସାର୍ ତ ଖେଳିଲେ, ଏବେ ପିଲା ଖେଳନ୍ତୁ। ଆମେ ପିଲାଙ୍କୁ କହିବୁ ଅଲ୍ the best ପିଲାମାନେ, ବଢ଼ିଆ ଖେଳ, ବହୁତ ନାଁ କର, ଓଡ଼ିଶାର ନାଁକୁ ସର୍ବଭାରତୀୟ ସ୍ତରରେ ତମେ ମାନେ ନେଇକି ଥୋଇଦିଅ, ଯାହା ହଉ।